ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗକୁ। ପାଖାପାଖି ସମୟ ହେଇଗଲାଣି ଏବେ 9ଟା 10:15 ଭଳିଆ ହେଇଗଲାଣି। ପର୍ଯ୍ୟନ୍ତ 8ଟାରୁ ଉଠିକି ମାମାର ହିଁ ସେବା ଚାଲିଛି। ବୁଲି ଆସୁଛୁ ନା, ମାମାର ସେବା କରି, ମାମାର ସେବା ଚାଲିଛି। ମାମାର ଖିଆ ହେଇଗଲା।
ତାର ଏତେ ଚୁଟି ଅଛି ଯେ ନା, ମାନେ ଡର ଲାଗୁଛି ତାକୁ ପାଣିରେ ଇଏ କରିବା ପାଇଁ। ଆଉ ସିଏ ମାନେ ସୁଇମିଂ ପୁଲକୁ ଦେଖୁଛି, କହୁଛି ଖାଲି ମୁଁ ସେଇଠି ହିଁ ଗାଧେଇବି।
ମାମା ଏ ସୁଇମିଂ ପୁଲକୁ ଦେଖିକି କହୁଛି ଗାଧେଇବି, ତା ଭିତରେ ପଶିଯିବି। ହଉ, ଆଗେ ସମୁଦ୍ରରୁ ଗାଧେଇକି ଆସେ, ତାପରେ ମାମାକୁ।
ଥଣ୍ଡାଟା ବି ହେଇଯାଇଛି ନା ଜୋରସୋର।
ଟିକେ ଥଣ୍ଡା ଧରିଛି ଯେ ତାକୁ ଦେଖିବା, ମେଡ଼ିସିନ ଧରିକି ତ ଯିବା ଆଉ।
ଚୁଟି ଗୁଡାକ ନଥିଲେ ବୋଧେ ତାକୁ ଏତେ ଥଣ୍ଡା ହେଇନଥାନ୍ତା। ଏଇ ବର୍ଷାଟା ସାରା ମାନେ ଚୁଟି ପାଇଁ ତାକୁ ଥଣ୍ଡା ହେଇଯାଇଛି।
ବୋଧେ। ହଁ, ଏବେ ତ ସମସ୍ତଙ୍କୁ ଥଣ୍ଡା, ମୋତେ ବି ତ ଥଣ୍ଡା ଧରିଛି ଆଉ।
ହଁ, ତମେ ଆସ, ତମ ମୁଣ୍ଡରେ ବି ଟିକେ ତେଲ ଲଗେଇଦିଅ।
ମାମା, ଯିବା ଯିବା, ପାଣି ପାଣି।
ପାଣି ପାଣି ଯିବା।
ହଉ, ବିଚ୍ ପାଇଁ ଏବେ ଯିବା ପୂର୍ବରୁ ଟିକେ ସାମାନ କିଛିଟା ପ୍ୟାକ୍ କରିଦେଲି। ମୋର ଗାମୁଛା, ପ୍ୟାଣ୍ଟ, ଚାର୍ଜର, ମାମାର ଖାଇବା ବିଚ୍ ଏସେନ୍ସିଆଲର ବନା।
ମାମା ଆସ, ଏଇଠି ବସିବା। ଏଇଟା କଣ ଲଗେଇଛୁ? ଲଗେଇଛୁ?
ଚଲ।
ହଉ, ତାର ମୁଣ୍ଡ ଫାଟିଛି, ସେ ଲଗେଇଛି।
ମୁଣ୍ଡ ଫାଟିଛି, okay.
So hi everyone and welcome back to the channel again. ଆଉ ଏବେ ଆମେ ଚାଲିଲୁ ପୁରୀ ସି ବିଚ୍ରେ ଏନ୍ଜୟ କରିବା ପାଇଁ। ତ ପୁରୀ ସି ବିଚ୍ ପାଇଁ ବିଚ୍ ଏସେନ୍ସିଆଲ କ'ଣ କ'ଣ ଦରକାର, ତାର ଏଇ ଭିଡ଼ିଓଟା ହେଇଛି। ମୁଁ କୁଆଡ଼େ ତ ଆଜିର ବ୍ଲଗରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ପୁରୀ ସି ବିଚ୍ ଯଦି ଆପଣ ଯାଉଛନ୍ତି, ପୁରୀ ସି ବିଚ୍ ମାନେ କୌଣସି ବି ସି ବିଚ୍କୁ ଆପଣ ଯଦି ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବିଚ୍ ଏସେନ୍ସିଆଲ କ'ଣ କ'ଣ ଜିନିଷ ଦରକାର ଅଛି, କ'ଣ କ'ଣ ଜିନିଷ ଆମେମାନେ ନେଇକି ଯାଇପାରିବା। ଏମିତି ତ କହିବାକୁ ଗଲେ ବିଚ୍ ଏସେନ୍ସିଆଲ ପର୍ଟିକୁଲାର ପର୍ସନ ଅନୁଯାୟୀ କିଛି ଅଲଗା ଅଲଗା ଜିନିଷ ଆଡ୍ ହେଇ ହେଇ ଚାଲିବ। କିନ୍ତୁ ଯୋଉଟା ବେସିକ ଜିନିଷ, ଯଦି ଆପଣଙ୍କ ସହିତ ଫ୍ୟାମିଲି ଅଛନ୍ତି, ଛୋଟ ପିଲାଟି ଅଛି ମୋ ମାମା ଭଳି, ଓ ଆ ଆ ଜଲ୍ଦି ଆ, ଜଲ୍ଦି ଆ। ଓ ମୋ ମାମାଟି ଭଳିଆ ଯଦି ଛୋଟିଆ ଛୁଆଟେ ଅଛି, ତାହେଲେ କ'ଣ କ'ଣ ଜିନିଷ ଆପଣଙ୍କ ପାଖରେ ଥିଲେ ଆପଣ ଅସୁବିଧାରେ ପଡ଼ିବେନି। କ'ଣ ବାନ୍ଧିଦେବେ? ଆଉ ଦେ ତ, ମୁଣ୍ଡ ଫାଟିଛି ଲୋ ମା, ମୋ ଝିଅର ମୁଣ୍ଡ ଫାଟିଛି। ଓ ଓ ହଁ, ହେଲା। ସେଇଟା କୋଉ ସିରିଆଲରେ ଗୋଟେ ଦେଖିଛି, ମୁଣ୍ଡ ଫାଟିଛି ହେଲା, ସେଇ ଦିନଠୁ ସେ ଚଲେଇଛି। ହଉ, ଶୋଇପଡ଼ ଶୋଇପଡ଼। ତ ସାଙ୍ଗମାନେ, ବିଚ୍ ଏସେନ୍ସିଆଲକୁ ମୁଁ କେତେଟା ପାର୍ଟରେ ଡିଭାଇଡ କରିଛି। ଗୋଟେ ହଉଛି ସ୍କିନ୍ କେୟାର, ଗୋଟେ ହଉଛି ଖାଦ୍ୟ, ଆଉ ଗୋଟେ ହଉଛି ଡ୍ରେସ୍ ଯୋଉଗୁଡାକ ନେଇକି ଯିବାର ଅଛି। ତ ଆମର ଫାଷ୍ଟ ଖାଦ୍ୟରୁ ଷ୍ଟାର୍ଟ କରିବା। ଏମିତି ତ ବିଚ୍ରେ ମାନେ ଖାଇବାର କିଛି ଅସୁବିଧା ନାହିଁ ନେ, କିନ୍ତୁ ଯଦି ମୋ ମାମା ଭଳିଆ ଛୁଆଟି ଅଛି, ତାହେଲେ କିଛି ନା କିଛି ଅସୁବିଧା ହେଇପାରେ। ତା ମନ ଅନୁଯାୟୀ ଖାଇବା ମିଳିବନି, ତ ସେ ଭୋକରେ ରହିବାଟା ତ ଭଲ ଲାଗିବନି। ଆପଣଙ୍କ ସହିତ ଯଦି ଛୋଟ ଛୁଆ ଯାଇଥିବ, ଭଲ ଲାଗିବନି। ତ ସେଥିପାଇଁ ତାର ଫେଭରେଟ୍ କିଛି ସ୍ନାକ୍ସ, ଯେମିତି କପ୍ କେକ୍, ଆଉ ସିଏ ଯୋଉ ବିସ୍କିଟ ଖାଉଛି, ଯେମିତି ହାଇଡ୍ ଆଣ୍ଡ ସିକ୍, ସୁଖା ମାନେ ନାସ୍ତା ମୁଁ କିଛିଟା ନେଇକି ଯାଉଛି ଯେ ମତେ ଦୌଡ଼ିବାକୁ ନ ପଡୁ, ମତେ ଦୋକାନ ଦୋକାନ ଖୋଜିବାକୁ ନ ପଡୁ। ନା, ମୁଁ ଦୌଡ଼ି ପାରିବିନି, ଯଦି ଆପଣମାନେ ଦୌଡ଼ି ପାରିବେ ଦେନ୍ ବେଷ୍ଟ କଥା। ତ ଏଠି କେକ୍ ଯାଇଛି, ବିସ୍କିଟ ଯାଇଛି, ଆଉ ତା ସହିତ ମୁଁ ଫଳ ବି ନେଇକି ଯାଇଛି, ଯୋଉଟା କି ମତେ ନବା କଥା ତ ନୁହଁ, ହେଲେ ନେଇଯାଇଛି, ଅଛି ତ ନେଇଯାଇଛି। ତା ସହିତ ମୁଁ ନେଇଛି, ଛୋଟ ଛୁଆ ଯେହେତୁ ସାଙ୍ଗରେ ଯାଉଛି, ତାର ଗାଧୋଇବା ପାଇଁ ଆପଣ ଗୋଟେ ଡ୍ରେସ୍ ଦରକାର ପଡ଼ିବ। ତ ମୁଁ ଗୋଟେ ହାଲକା ଡ୍ରେସ୍ ନେଇକି ଯାଇଛି, ହାଫ୍ ହ୍ୟାଣ୍ଡର ଡ୍ରେସ୍ ଅଛି, ଆଉ ତା ସହିତ ନାଡ଼ା ବାଲା ପ୍ୟାଣ୍ଟ ନେଇଛି, because ମୁଁ ବହୁତ ଲୋକମାନଙ୍କର ଭିଡ଼ିଓ ଦେଖିଛି ଯେ ପ୍ୟାଣ୍ଟ ସେମାନେ ପିନ୍ଧିଥିବେ, ପ୍ୟାଣ୍ଟ କୁଆଡ଼େ ସମୁଦ୍ର ଉଡ଼େଇକି ନେଇକି ପଳାଏ। ତ ସେମିତି କିଛି ଅସୁବିଧା ନ ହଉ, ସେଥିପାଇଁ ମାମା ପାଇଁ ଗୋଟେ ନାଡ଼ା ବାଲା ପ୍ୟାଣ୍ଟ ଯାଇଛି, ଆଉ ତା ସହିତ ଏଇଟା ଗୋଟେ ସର୍ଟ ଯାଇଛି। ତ ଏଇ ସର୍ଟ ସେ ପିନ୍ଧିକି ମାନେ ସମୁଦ୍ରରେ ଡିଆଁ ମାରିବ, ତାପରେ ଏଠୁ କିନ୍ତୁ ଶୁଖା ଡ୍ରେସ୍ ପିନ୍ଧିକି ଆସିବ। ତ ଯଦି ଆପଣ ପାରିବେ, ଶୁଖା ଡ୍ରେସ୍ ବି ଯଦି ପାରିବେ ହଳେ ନେଇକି ଯାଇପାରିବେ, ନଚେତ୍ ଯୋଉଟା ପିନ୍ଧେଇକି ନେଇଯାଇଥିବ ସେଇଟା ସେଠି ଚେଞ୍ଜ କରେଇ ସାରିଲା ପରେ ତାକୁ ମାନେ ଗଧେଇବେ। ତ ଯୋଉଟା ଆମେ ନେଇଛୁ ସେଟା ହଉଛି ଗୋଟେ ରୁମାଲ, ଆଉ ତା ସହିତ ଆମେ ଟାୱେଲ ବି ଦିଟା ନେଇଛୁ। ଟାୱେଲର ଦିଟା ଅପସନ ଆପଣଙ୍କ ପାଖରେ ଅଛି। ଆପଣ ଏମିତି ମୋଟା ଟାୱେଲ ବି ନେଇପାରିବେ ଆଉ ଏମିତିଆ କଟନ ଟାୱେଲ ନେଇପାରିବେ। ମତେ ଲାଗୁଛି କଟନ ଟାୱେଲ ଯୋଉଟା, ସେଟା ଟିକେ ବେଶୀ କମ୍ଫର୍ଟେବଲ ରହିବ ଇଏ ମୋଟା ଟାୱେଲ ଅପେକ୍ଷା। ସୋ that's Y ମୁଁ ଏଇଟା ନେଇକି ଯାଇଛି। ମୁଁ ନେଇଛି ସ୍କିନ୍ କେୟାରର କିଛିଟା ଜିନିଷ। ଆକ୍ଚୁଆଲି ମୁଁ ଏତେ ଗୁଡ଼ାଏ ଜିନିଷ ନେବିନି, ମାନେ ମୁଁ ଏଇଠୁ ରେଡି ହେଇକି ଯିବି। ସେଟା ହଉଛି ମଇଶ୍ଚରାଇଜିଂ ଲୋସନ୍ସ ମୁଁ ନେଇଛି, ଆଉ ତା ସହିତ ସନସ୍କ୍ରିନ୍ ଦରକାର, ଆଉ ମୋ ପାଖରେ ସନସ୍କ୍ରିନ୍ ନାହିଁ, ମୁଁ ଛାଡ଼ିକି ପଳେଇ ଆସିଛି। କିନ୍ତୁ ମୁଁ ତା ବଦଳରେ ଭାସଲିନର ଏଇ ଡେଲି ବ୍ରାଇଟେନିଂ ବାଲା ଯୋଉ ଇଭେନ୍ ଟୋନ୍ ଲୋସନଟାକୁ ୟୁଜ୍ କରିବି ବୋଲି ଭାବିଛି। ଆପଣମାନେ ବଡି ଲୋସନ ନେଇପାରିବେ ଯୋଉଟାକି SPF ବାଲା ଥିବ, ହେଲା, ମାନେ ସନ୍ ପ୍ରୋଟେକ୍ସନ୍ସର ବଡି ଲୋସନ ନେଇପାରିବେ, ନଚେତ୍ ସନସ୍କ୍ରିନ୍ ତ ପକ୍କା ମଷ୍ଟ ନିଅନ୍ତୁ। ତା ସହିତ ମୁଁ ଗୋଟେ ଲିପ୍ ବାମ୍ ନେଇଛି, ଗୁଡ୍ ମଇଶ୍ଚରାଇଜିଂ ବାଲା ଗୋଟେ ଲିପ୍ ବାମ୍ ଦରକାର ଅଛି। ମୁଁ ତେଲ ନେଇକି ଯାଇଛି। ମତେ ଲାଗୁଛି କି ମାମାକୁ ଗଧେଇବା ପୂର୍ବରୁ ତେଲ ଏଇଠୁ ଲଗେଇ ଦେଇକିନି ପଳେଇବାଟା ବେଟର ହବ, ଯାହାଦ୍ୱାରା କି ତାକୁ ଥଣ୍ଡା ଧରିବନି ଜଲ୍ଦି। ନଚେତ୍ ସେଠି ଗଧେଇ ସାରିଲା ପରେ ଟିକେ ତେଲ ତା ଦେହରେ ଘଷି ଦେବାଟା ବେଟର ହବ ମତେ ଫିଲ୍ ହଉଛି। ତା ସହିତ ମୁଁ କ୍ଲଚର ନେଇକି ଯାଇଛି, କାରଣ ଚୁଟିକୁ ଟେକି ଟୁକାକି ବାନ୍ଧିବାକୁ ପଡିବ। ଆଉ ତା ସହିତ ମୁଁ ଗୋଟେ ପାଣି ବୋଟଲ ନେଇକି ଯାଇଛି। ସି ବିଚ୍ରେ ଯାହା ବି ଜିନିଷ ଆପଣ କିଣିବେ, ସେଠାରେ ଟାକ୍ସ ଫାକ୍ସ ପଡ଼ିକି ପୁରା ଡବଲ ଟ୍ରିପଲ ରେଟ୍ରେ ବିକ୍ରି ହଉଛି। ତ ତାଠୁ ବେଟର କି ଆପଣ ଜିନିଷ କିଛିଟା ନେଇକିନି ନିଜେ ପଳେଇବେ। ମୋ ନିଜ ପାଇଁ ଗୋଟେ ପ୍ୟାଣ୍ଟ, ଆପଣ ଚାହିଁଲେ ଗୋଆରେ ଯଦି ଅଛନ୍ତି ବିକନି ବି ପିନ୍ଧି ପାରିବେ, ସର୍ଟସ ବି ପିନ୍ଧି ପାରିବେ। ପୁରୀରେ ତ ସର୍ଟସ ବି ଚାଲୁଛି ନା, ସର୍ଟ ପ୍ୟାଣ୍ଟ ଚାଲୁଛି। କିନ୍ତୁ ମୁଁ ନେଇଛି 1/3 ପ୍ୟାଣ୍ଟ, କାରଣ ମତେ ଲାଗୁଛି ମତେ ଏଇଥିରେ ଟିକେ ବେଶୀ କମ୍ଫର୍ଟେବଲ ଲାଗିବ ସର୍ଟ ପ୍ୟାଣ୍ଟ ଅପେକ୍ଷା। ତ ମୁଁ 1/3 ପ୍ୟାଣ୍ଟ ପହଲେ ପିନ୍ଧିଦେବି, ତାପରେ ଏଇ ଜିନ୍ସକୁ ଗଳେଇଦେବି ଆଉ ତାପରେ ଚାଲିବି। ତ ମତେ ଅଧାରୁ ଅଧିକ ଜିନିଷ ଏଠୁ ଟେକିକି ନେଇକି ଯିବାକୁ ପଡ଼ିବନି। ତାହେଲେ ସାର୍ ତାଙ୍କ ପାଇଁ ଏଠି ଡ୍ରେସ୍ ପତ୍ର ତାଙ୍କର ନେଇକି ଯାଇଛନ୍ତି, ପ୍ୟାଣ୍ଟ ଆଉ ସର୍ଟ, କାରଣ ସମସ୍ତଙ୍କୁ ଥଣ୍ଡା ହେଇଛି, ତ ସମସ୍ତେ ଗାଧୁଆ ପାଧୁଆ ପରେ ଶୁଖିଲା ଡ୍ରେସ୍ ପିନ୍ଧିକି ହିଁ ଯିବାକୁ ଚାହୁଁଛନ୍ତି। ତା ସହ ଗୋଟେ ନାଇସ୍ ବ୍ୟାଗ୍ ଦରକାର ଆପଣଙ୍କୁ, ଗୋଟେ ଭଲ ବ୍ୟାଗ୍। ଆଉ ସନଗ୍ଲାସେସ୍ ଯଦି ଅଛି ତାହେଲେ ସନଗ୍ଲାସେସ୍ ନେଇକି ଯାଆନ୍ତୁ। ଆପଣଙ୍କ ପାଖରେ ଛତା ଅଛି, ଯଦି ଆପଣଙ୍କୁ ଖରା ବେଶୀ କାଟିବ ତାହେଲେ ଛତା ଗୋଟେ ବି ନେଇକି ଯାଇପାରିବେ। ଆଉ କଣ ନେଇପାରିବେ? ଆଉ କଣ ସାର୍?
ହେଇଗଲା। ଆଉ ବସିବା ପାଇଁ ମୋର ସେ ମୋଟା ଟାୱେଲଟା ଦରକାର।
ହଁ, ଗୋଟେ ମୋଟା ଟାୱେଲ ବି ସାର୍ ନେଇକି ଯାଉଛନ୍ତି। ସେ କହୁଛନ୍ତି ସେଠି ସେ ବସିବେ। ଆଉ ଖାଲି ଛତାଟେ ନେଇଥାନ୍ତ ନା, ଛତାଟେ ଟାୱେଲଟେ ଏମିତି ପଡିଥାନ୍ତ ବାପ ଝିଅ ଦି ଜଣ ଯାକ।
ହଁ, ଠିକ ଅଛି।
ମଜା ଆସିଥାନ୍ତା।
ଠିକ ଅଛି।
ସୋ ଆମେ ମାନେ ରେଡି, ଆଉ ଏବେ ଆମେ ଯିବା ବିଚ୍, ଗୋଲ୍ଡେନ ବିଚ୍। ଆମର ଚପଲ ନଥାଇ ଯଦି ସୁଜ୍ ଥାନ୍ତା ତାହେଲେ ବେଷ୍ଟ ହେଇଥାନ୍ତା। ସୁଜ୍ରେ ଆକ୍ଚୁଆଲି ଚାଲିବା ବହୁତ ସହଜ ହେଉଛି ବାଲିରେ ବି। ଆଉ ମାମାର ଚପଲରେ କ'ଣ ହେଉଛି ନା ପଶି ଯାଉଛି ବାଲି।
ମାମା, କୁଆଡ଼େ ଯାଉଛୁ?
ତ ଆଜି ଆମେମାନେ ଯାଉଛୁ ଗୋଲ୍ଡେନ ବିଚ୍।
ଖରା ଟାଣ ହେଇଗଲାଣି।
କାଲି ସାର୍ ମୋତେ ଗୋଲ୍ଡେନ ବିଚ୍ ନାଁରେ ସ୍ୱର୍ଗଦ୍ୱାର ବିଚ୍ ବୁଲେଇ ଦେଇକିନି ମୋତେ ଭଣ୍ଡେଇ ଦେଇଥିଲେ।
ହଁ ବାପା, ହଁ, ଠକି ପାରନ୍ତି।
ଏମିତି ଠକି ବି ପାରନ୍ତି। ଯୋଉ ସ୍ତ୍ରୀ ମାନେ ଯୋଉମାନେ ସବୁ ଆସୁଛ, ସ୍ୱାମୀ ମାନଙ୍କଠୁ ମନେ ରଖିଥାଅ, ସେମାନେ ବହୁତ କିଛି ଜିନିଷ ଠକି ଦେଇକି ପଳାନ୍ତି। ତେଣୁ ପୁରା ପ୍ରପର ଇନଫର୍ମେସନ ତମେ ନିଜେ।
ଝିଅକୁ ଦେଖା, ଝିଅ ପାଣି ପାଣି କରୁଛି। ହଁ।
ଝିଅ ପାଣି ପାଣି। ସତରେ ମତେ ଗୋଲ୍ଡେନ ବିଚ୍ କହିକିନି ସ୍ୱର୍ଗଦ୍ୱାର ବିଚ୍ ବୁଲେଇ ଦେଲେ। ମୁଁ ଭାବିଲି ମୁଁ ଗୋଲ୍ଡେନ ବିଚ୍ ବୁଲିଛି।
ହେଲା, ଆଗକୁ ଆଉ ଗୋଟେ ବିଚ୍ ଅଛି ନା ଦେଖିବା ପାଇଁ। ଷ୍ଟୋରରେ କିଛି ରହିବା କଥା। ଚାଲ।
ଏଇଠୁ ସ୍ୱର୍ଗଦ୍ୱାର 100 ଟଙ୍କା, ଏଇଠୁ ଗୋଲ୍ଡେନ ବିଚ୍ 200 ଟଙ୍କା।
କେତେ ବାଟ କି ସ୍ୱର୍ଗଦ୍ୱାର?
ଏଠୁ ଯେତିକି ଯିବ ସୁଭାଷ ବୋଷ ଛକ ପରେ ବୁଝୁନାହାନ୍ତି, ଷ୍ଟେସନ ପାଖାପାଖି।
ମାର୍କେଟ ଅଛି ଏଇଠି, ଭିଡ଼ ଅଛି।
ସେଇଟା ଶୁଣ, ସେଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ଟିକେଟ ଲାଗୁଛି, ଚେୟାର ପଡ଼ିଛି ବସିବା ପାଇଁ, ଗଛପତ୍ର ଲଗା ହେଇଛି ବସିବା ପାଇଁ।
ବହୁତ ସୁନ୍ଦର।
ଗାଧା ଗାଧି କରିବା ପାଇଁ, ଗାଧା ଗାଧି
ହଁ, ଗାଧେଇ ପାରିବେ, ନେଟ୍ ଲାଗିଛି ଗାଧେଇବା ପାଇଁ, ବୋଟିଂ କରିବା ପାଇଁ ବି ଅଛି ସବୁ। ହାତୀ ପାଖକୁ ଯା, ହାତୀ ପାଖକୁ।
ମାମାର ପୁରା ମାନେ ଷ୍ଟାଇଲଟା ପୁରା ଡିଫରେଣ୍ଟ, ଏକଦମ ଅଲଗା ପ୍ରକାର ଷ୍ଟାଇଲ ମାମା ମାରୁଛି। ଶୋଇଲା, ଓଟରେ ବସିଲା ମାନେ ସେ ଶୋଇଲା।
ମାମା, ପାଣି ପାଣି।
ମାମା ପାଣିରେ ଗାଧି ଆସିଗଲା ସୁର୍ଣ୍ଣାଭ ବେଳାଭୂମି। ଏଇଟା ହଉଛି ଗୋଲ୍ଡେନ ବିଚ୍ ପାଇଁ ରାସ୍ତା। କି ଆମର ଗୋଲ୍ଡେନ ବିଚ୍ ଲେଖା ହେଇଛି। ଆରେ ମୁଁ ଗୋଟେ କଥା କହିବାକୁ ତମକୁ ଭୁଲି ଯାଇଛି, ହାପି ଭାଲେଣ୍ଟାଇନ ଡେ। ତମେ ଭୁଲି ଯାଇଛ?
ହଁ, ଚଳିବ।
Very bad.
Very bad.
ମାମା, ତୁ କୁଆଡେ ଯାଉଛୁ? ବାହାଘର ପରେ ବୋଧେ ମତେ ଲାଗୁଛି ସମସ୍ତେ ଏମିତି ଭାଲେଣ୍ଟାଇନ ଡେ ଫାଇନ୍ ଡେ ଭୁଲି ଯାଆନ୍ତି କି ନା, ଆମେ ଟିକେ ବାହାରକୁ ପଳେଇ ଯାଇଛୁ ବୋଲି ଏସବୁ ଜିନିଷରୁ ବାହାରକୁ ବି ପଳେଇ ଯାଇଛୁ।
ନା, ସଂଯୋଗ।
ସଂଯୋଗ। ନହେଲେ ସବୁ ଭାଲେଣ୍ଟାଇନ ଡେ ତ ଆମର ମନେ ବି ଥାଏ ନା।
ୟସ୍। ହୁଁ।
ମତେ ଗିଫ୍ଟ ବି ମିଳେ, ଚକୋଲେଟ୍ ବି ମିଳେ, ରୋଜ ବି ମିଳେ।
ରୋଜ ତ ଦେଇଛି।
ହଁ, ମୁଁ ନେଇନି।
ଦି ଚାପଡ଼ା ଦି ବସେ।
କିନ୍ତୁ ଏଇ ଜାଗାଟା ବହୁତ ଯେମିତି ଲାଗୁଛି କୋଉ ଗୋଟେ ଫ୍ୟାକ୍ଟ୍ରି ଭିତରକୁ ପଶିଲା ବେଳେ। କେତେ ସୁନ୍ଦର ରାସ୍ତା ବନା ହେଇଛି।
ମାନେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ।
ହଁ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଯେମିତି କୋଉ ଅଫିସ ଫଫିସ ଗଲା ଭଳିଆ ଲାଗୁଛି ନା। ଏଇଟା ପାର୍କିଂ ପାଇଁ ଜାଗା। Ticket Dolphin valid for 3 hours. Oyster monthly pass person entry once, validity for 3 hours, only for bathing. ଆରେ ସେଲ୍ ଡେ ପାସ୍ ଟୁରିଷ୍ଟ, ଏଟା କ'ଣ ରେ ଭାଇ? ଡଲଫିନ୍ କ'ଣ? ତ ଏଠିକି ଆସିବା ପାଇଁ ଲାଗିଗଲା 200 ଟଙ୍କାର ଅଟୋ ଭଡ଼ା, ଆଉ ତାପରେ 100 ଟଙ୍କାର ଟିକେଟ୍।
ଗାଧା ଗାଧି କରିବା ପାଇଁ ଆଉ।
ଆଉ ତାପରେ ସେଠି ପହଞ୍ଚିଲା ପରେ ବୋଟିଂ ଫୋଟିଂ କ'ଣ ଅଛି, କେତେ ଟଙ୍କା ଖର୍ଚ୍ଚ ହେଉଛି ଆଜି ଟିକେ କଳନା କରିବା।
ହଉ ହେଲା।
ଇଆଡ଼େ ସ୍ୱର୍ଗଦ୍ୱାର ବିଚ୍ ସତରେ ବେଷ୍ଟ ନା?
ନା,
ଯାଅ ଡିଅଁ ଆସ।
ଏମିତି ନାହିଁ, ଚାଲ ଏନ୍ଜୟ କର ଦେଖ।
ଦେଖିଦେବା ଜିନିଷଟା କ'ଣ ଏଠି ଦେଖିବା। ବହୁତ ଶୁଣିଛି ଏ ନାଁଟା ନା ଗୋଲ୍ଡେନ ବିଚ୍ର। ତ ଗୋଲ୍ଡେନ ବିଚ୍ ପାଇଁ ବୋଧେ ଏଇଟା ହୋଟେଲ ବି ଗୋଟେ ଅଛି, ହୋଟେଲ ଫେସିଲିଟି ଅଛି ମେ ବି, ମୋତେ ଲାଗୁଛି ସେଇଭଳିଆ ଦେଖିକି, ମୋତେ ଜଣା ନାହିଁ।
ହାତ ଧରିବା ଦିଅ। ଏଠି କେତେ? ଗ୍ରୀଷ୍ମ ଋତୁରେ 5ଟା ରାତିରୁ ରାତି 8ଟା।
ହଁ, ଯିବା ଯିବା।
ଶୀତ ଋତୁରେ 6ଟା ରାତିରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା। ସ୍ମୋକିଂ ଫୋକିଂ ସବୁ ଜିନିଷ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍। ଏଇଟା ଦେଖିକି ଦେଖିଲା ଭଳିଆ ଲାଗିଲା। ଏଇଗୁଡ଼ାକ ଦେଖିଲେ ଲାଗେ ଓଡ଼ିଶା ଭିତରେ ଅଛି। କଟେଜ ଅଛି।
ହଁ, ସେଇ ଛତା ତଳେ।
ଏଇଠି ବଢ଼ିଆ ବଢ଼ିଆ କଟେଜ ଅଛି।
ଛତା ତଳେ ବସିବା, ଚାଲ ସେଇଠି।
ଆମେ ଏଠି ସନବାଥିଂ ନେବା। ଛତା ତଳେ ନାହିଁ, ଆମେ କଟେଜରେ ବସିବା।
କଟେଜ ଖାଲି ନାହିଁ।
କ'ଣ ହେଇଛି ମାମା?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଖୋଲିଦବ ସେ, ତାର ବାଲି ପଶିଗଲେ ହେଲା।
ଆଚ୍ଛା, ବାଏ।
ଆସିକି ପହଞ୍ଚିଗଲୁ ବିଚ୍ରେ। ଏବେ ଲାଗୁଛି ଯେମିତି ଗୋଆରେ ପହଞ୍ଚିଲା ଭଳିଆ। ଏମିତି କାହିଁ ଭାଇବ୍ସ ଆସୁଛି? ଆରେ ବାह, ମାମା को ଗୋଟେ बढ़िया जगह मिलिगला। एक घंटे के लिए बैठने के लिए 50 रुपीज़ लेते हैं। और वो जो कटेज वगैरह है, पड़िया।
कॉटेज वगैरह।
कॉटेज के लिए फ्री। कॉटेज फ्री है। कॉटेज खाली है क्या वो वाली?
ଯିବାର କି ସେଠି?
हाँ, चलते हैं, मुझे कटेज में बैठना है।
ଚलो।
ଆମେ ମାନେ ବଡ଼ ଛତା ତଳେ ବସିବାର ସୁଯୋଗ ପାଇଲୁ, ସେଥିପାଇଁ ଆମେ ମାନେ ସମସ୍ତେ ଭାଗ୍ୟବାନ ମନେ କରୁଅଛୁ।
ଟିକେ ଏତେ ସମୟ।
ଆଉ ଏଠି ଏଇ ଛତା ତଳେ ବସିବା ପାଇଁ ଆଉ ଏଇଭଳିଆ ଚେୟାରର ଏନ୍ଜୟ କରିବା ପାଇଁ ଆପଣଙ୍କୁ ପଇସାର ଦରକାର ନାହିଁ, କିନ୍ତୁ ସେଠି ବସିବାକୁ ହେଲେ ଆପଣଙ୍କୁ 50 ରୁପିଜ୍ ଚାର୍ଜେସ୍ ଲାଗୁଛି। ପାଣିକୁ ଗାଧେଇ ଯିବ? ଏ ଭଗବାନ! ଆମର ଏଠି ବସି ପାଣିରେ କ'ଣ କରିଯିବୁ?
କ'ଣ କରିବୁ?
କ'ଣ କରିବୁ ପାଣିରେ?
କ'ଣ କରିବୁ? କଣ କରିବୁ, କଣ କରିବୁ?
ଗାଧେଇବୁ? କାଖେଇ ନେବି? ନା ନା, ମୁଁ କାଖେଇବିନି। ଯାଅ ତମମାନେ ବୁଲି ବୁଲାକିନା ଆସ ପାଣିରେ ଗାଧେଇକି। ଗୋ, ମୁଁ ଏଇଠି ଅଛି। ୟାର, ମୁଁ ଫିଲ୍ମରେ ଦେଖିଥିଲି ଏମିତି ଲୋକମାନେ ବସନ୍ତି ଆଉ ସନବାଥିଂ ନିଅନ୍ତି, ବଟ୍ ମଜା ଲାଗୁଛି ଏମିତି ଏଠି ଶୋଇବା ପାଇଁ ୟାର, ଗଜା। ଆଉ ଏଠି ମାମା ଖାଲି ସମସ୍ତଙ୍କୁ ଡାକୁଛି, ଚାଲ।
ହଁ, ଆସ। ଆସ, ଆସ, ପାଣିକୁ ଯିବା।
ଚାଲ। ପାଣିକୁ ଚାଲ। ହଉ, ଚାଲ ଚାଲ ଚାଲ, ପାଣିରେ ଡେଇଁବା। ତ ଆମେ ସବୁ ଚାଲିଲୁ ଏବେ ବିଚ୍ରେ ଡେଇଁବୁ। ଆମ ସାର୍ଙ୍କର ଡ୍ରେସ୍ ସହିତ ବ୍ୟାଗଟା ପୁରା ମ୍ୟାଚ୍ କରୁଛି। ତମ ପାଇଁ ଏଇ ବ୍ୟାଗଟା ବନା ହେଇଛି ହେଲା। ଆସିଲା। ଓ ମାମା ପହଁରୁଛି, ମାମା ପହଁରିଦେଲୁ।
ବାବା ପହରୁ। ହଁ,
ବିଶୁ ଗଲା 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 ଗଲା। ଆଉ ଗୋଟେ ମାଛ ଧରିବୁ। ଆଇଲା।
ଆସିଲା।
ଆସିଲା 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 ଆସିଲା। ମା, କେମିତି ଲାଗିଲା? ବଢିଆ। ଆଉ ମାମା, କଣ ହେଲା ଲୋ? କଣ ହେଇଛି? ପାଖାପାଖି ଆମେ ମାନେ ଘଣ୍ଟାଟେ ସମୁଦ୍ରରେ ଗାଧିଲୁ, ସମସ୍ତେ ଏନ୍ଜୟ କଲୁ। ଆଉ ତାପରେ ଭାବିଲୁ କି ହଁ, ଟିକେ ସର୍ଟସ୍ ନେଇଯିବାଟା ବେଟର୍ ହବ। ମାନେ ମୁଁ ଭୁଲି ଯାଇଥିଲି ଯେ ବ୍ଲଗ୍ ବି କରିବାର ଅଛି ବୋଲି। ଏତେ ମଜା ଲାଗୁଲା। ଆଉ ଆଚ୍ଛା, ଏଇଠି କିଛି ଫରେନର୍ସ ବି ଆସିଛନ୍ତି ବୋଧେ। କୋଉ ପଟେ?
ଗାଧେଇବା ପାଇଁ।
ଗାଧୋଇବା ପାଇଁ?
ଓ ସେଠି।
ଆଚ୍ଛା, ଯୋଉ ଟାଙ୍କି ଲାଗିଛି ସେଠି ଯାଇକି ଟିକେ ନର୍ମାଲ ପାଣି ପକେଇବାକୁ ପଡ଼ିବ ନା ଦେହରେ?
Yes.
Let's go. ଆଚ୍ଛା, ଏଠି ଫରେନର୍ସ ଆସିଛନ୍ତି।
ପାଣି ଆସିଲା।
ୟାକୁ ଦେଖୁନ, ୟାର ଯିବାକୁ ବୋଧେ ଇଚ୍ଛା ନାହିଁ, ଖାଲି ସମୁଦ୍ରଟାକୁ ଅନେଇ ଚାଲିଛି।
ଏବେ ତାକୁ ଥଣ୍ଡା ଲାଗୁନଥିବ, ଦେହ ଗରମ ହେଇଗଲା।
ନା, ତା ଡ୍ରେସଟା ଖୋଲିଦେଲି ନା।
ଦେହ ଗରମ ହେଇଗଲା।
ଏଇନେ ତ ଆଉ ଟିକେ ଖରା ଖାଇବ।
ୟା ଦେହରେ କଙ୍କଡ଼ା ଥିବ।
କଙ୍କଡ଼ା ଥିବ?
ହଁ।
ଖୋଲିଲ। କାଇଁ କଙ୍କଡ଼ା?
ଏଗୁଡ଼ାକ।
ଏଗୁଡ଼ା ସବୁ କଙ୍କଡ଼ା ରାସ୍ତା।
କଙ୍କଡ଼ା, କଙ୍କଡ଼ା।
ଏଇଟା ବି କଣାଟେ ଅଛି।
ହଁ, କଙ୍କଡ଼ା।
ଏଇଠି ସବୁ ରାତିରେ ବାହାରିବେ ନା କ'ଣ?
ହୁଁ।
ତ ଏଇଠି ଚାହିଁଲେ ସାୱାର ନେଇ ହବ। ସାୱାର ନେବା ପାଇଁ ଚାର୍ଜେସ୍ ଲାଗୁଛି।
ହଁ।
ହଁ।
ଠିକ।
ଏବେ ବୁଝିଲି, ଗାଧେଇବା ମାନେ ଏଇ ଗାଧେଇବା ପାଇଁ ଆମେ ଏତେ ପଇସା ଦେଇଦେଲେ ନା?
ହଁ।
ମୁଁ ଭାବୁଥିଲି ସମୁଦ୍ରରେ ଗାଧେଇବା ପାଇଁ।
ବସିବା ପାଇଁ।
ଇଏ ତ କଟେଜ ବହୁତ ବଢ଼ିଆ ହେଇଛି, ସୁନ୍ଦର। ମୁଁ ତ ମୋର ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଆଜି ସାର୍ଙ୍କର ସାର୍ଟ ମୁଁ ପିନ୍ଧି ଦେଇଛି, କାରଣ ମୋର ଗାଧେଇବାର ବିଲକୁଲ ବି ପ୍ଲାନ୍ ନଥିଲା। ମୁଁ ଭାବିନଥିଲି ଯେ ମୁଁ ଗାଧେଇବି ବୋଲି, ଏତେ ଗାଧେଇବି ବୋଲି ଭାବିନଥିଲି। ମୁଁ ଭାବିଥିଲି ହଁ, ସେଇ ପାଦେ ପାଦେ ପାଣିରେ ଯେମିତି କାଲି ଡେଇଁକି ଆସିଥିଲି ସେମିତି ଡେଇଁବି ଆଉ, କିନ୍ତୁ ଏଠି ଆସିକି ଏମିତି ହେଇଗଲା ଅବସ୍ଥା। ସାର୍ଙ୍କ ଡ୍ରେସ୍ ମୁଁ ପିନ୍ଧିଦେଇଛି, ସାର୍ ଆମର ଗଞ୍ଜି ପିନ୍ଧିକି ଯିବେ। ବାକି ଏଠି ଡ୍ରେସ୍ ପତ୍ର ସବୁ ଝିଅର ଶୁଖେଇ ଦେଇଛି। ଆଉ ତ ମାମା ଆମର ଏଠି ବସିକିନି ତାର ବିସ୍କିଟ୍ ଖାଇଲା। ମାମା, no, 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 ନାଇଁ ନାଇଁ, ତୁ ଏମିତି କରନି, ଏମିତି କରନି, ଏମିତି କରନି, ଠିଆ ହୋ, ଠିଆ ହୋ। କମ୍ ସେ କମ୍ ମାମାର ଖାଇବା ଜିନିଷଟା ଆଣିଦେଇଥିଲି, ଭଲ ହେଲା। ଗୋଲ୍ଡେନ୍ ବିଚ୍ରେ ଖାଇବାର କିଛି ସୁବିଧା ନାହିଁ। ମୁଁ ଭାବିଥିଲି ସ୍ୱର୍ଗଦ୍ୱାର ବିଚ୍ ଭଳିଆ ସେଠି ଅପସନ୍ସ ଥିବ, କିନ୍ତୁ ଅପସନ୍ସ ନାହିଁ। ମାମା ଆମର କିଛିଟା ଫଟୋ ଉଠେଇଲା, ମୁଁ ଫଟୋ ଉଠେଇବି, ମୁଁ ଫଟୋ ଉଠେଇବି, ମାନେ କିଛି ନାହିଁ ତାର ଆଦି ଅନ୍ତ ନାହିଁ ନା, ଏମିତି ଏମିତି ସବୁ ଫଟୋ ଉଠେଇଛି। ମୁଁ ସେ ଫଟୋ ଗୁଡ଼ାକ ସବୁ ଆପଣମାନଙ୍କୁ ଦେଖେଇ ଦଉଛି, ମାମା କେମିତିଆ କେମିତିଆ ଫଟୋ ଉଠେଇଛି ଆମମାନଙ୍କର। କ'ଣ ହେଲା ମାମା? ମୁଣ୍ଡରେ ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଚାଲ।
Let's go.
Let's go.
ଏଥିରେ ପୁରେଇ ଦିଅ। ତ ଆମର ସରିଲା ଗୋଲ୍ଡେନ୍ ବିଚ୍ରେ 3-4 ଘଣ୍ଟା ଯାହା ବି ଥିବା କଥା। ଏବେ ଆମେ ଯିବା ଡାଇରେକ୍ଟ କୋଉଠି? ହୋଟେଲ, ଖାଇବା ପିଇବା, ବାସ୍। ଭେରି ଗୁଡ୍। ମାନେ ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛୁ। ଭିଡ଼ିଓ ବହୁତ ଲମ୍ବା ହେଇଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ। ସେକେଣ୍ଡ ହାଫ୍ରେ ଆମର ଯଦି କିଛି ଅଲଗା ପ୍ଲାନ୍ ଥିବ ତ ଭଲ କଥା, ନଥିଲେ ଆମେ ଚିଲ୍ ମାରିବୁ। ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ।
ବାଏ ବାଏ କରିଦେ।
ବାଏ ମାମା, ବାଏ କରିଦିଅ।
ବାଏ।
ବାଏ, ଚାଲ।